ଏହି ଭିଡ଼ିଓ ଦେଖୁଥିବା ସବୁ ଦର୍ଶକ ବନ୍ଧୁଙ୍କୁ ନମସ୍କାର। ମୁଁ ଯଶସ୍ୱିନୀ ଆପଣମାନଙ୍କୁ ସହଜ ରୋଷେଇକୁ ସ୍ୱାଗତ କରୁଛି। ଆଜି ଆମେ ପଖାଳ ଥାଲି ତିଆରି କରିବା। ଏହି ପଖାଳ ଥାଲିରେ ମୁଁ ରଖିଛି କଲରା ଭଜା, ଖଡ଼ା ବେସର ଭଜା, ଚୁନି ଆଳୁ ଭଜା ଏବଂ ଏଠାରେ ମୁଁ ରଖିଛି ତେନ୍ତୁଳି, ବଡ଼ି, ଲଙ୍କା, ଧନିଆ ପତ୍ର, ଲୁଣ, ପିଆଜ ଏବଂ ମୁଁ କିଛି ମିକ୍ସଚର୍ ମଧ୍ୟ ଏଥିରେ ଆଡ଼୍ କରିଛି। ଦେଖନ୍ତୁ, ଆମର ପଖାଳ ଥାଳିକୁ ଆମେ ଖୁବ୍ କମ୍ ସମୟରେ ତିଆରି କରିପାରିବା। ବହୁତ ସହଜ ଉପାୟରେ ମୁଁ ଏହାକୁ ତିଆରି କରିକି ଆପଣମାନଙ୍କୁ ଦେଖେଇବି। ତେବେ ଚାଲନ୍ତୁ ଆରମ୍ଭ କରିନେବା ଆଜିର ରେସିପି। ପ୍ରଥମେ ଆମେ କଲରା ଭଜା ତିଆରି କରିବା। ଏଠାରେ ମୁଁ ଟୁସି କଲରା ନେଇଛି, ତାକୁ ଏହିପରି ଭାବରେ କାଟି ଦେଇଛି। ଦେଖନ୍ତୁ, ତାକୁ ବେଶୀ ମୋଟା କିମ୍ବା ବେଶୀ ପତଳା କରିବିନି। ଏହାକୁ ମୁଁ ଭଲ ଭାବରେ ଧୋଇ ନେଇଛି। ତାପରେ ଆମେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ଗରମ କରିନେବା। ଏହି କଡ଼େଇରେ ଆମେ ପ୍ରଥମେ ଗୋଟାଏ ଚାମଚ ସୋରିଷ ତେଲ ପକାଇବା। ତେଲକୁ ଆମେ ଭଲ ଭାବରେ ଗରମ ହେବା ପାଇଁ ଦେବା। ତାପରେ ଆମେ ଏଥିରେ ଗୋଟେ ଚାମଚ ସୋରିଷ ପକାଇବା। ସୋରିଷ ଫୁଟିଗଲା ପରେ ଆମେ ଏଥିରେ ଦୁଇଟି ଲଙ୍କାକୁ ଏହିପରି ଛୋଟ ଛୋଟ ଖଣ୍ଡ କରି ପକାଇବା। ଏଇଟା ମୁଁ ଶୁଖିଲା ଲଙ୍କା ନେଇଛି। ଲଙ୍କାକୁ ଆମେ ଅଳ୍ପ ଭାଜି ନେବା। ତାପରେ ଆମେ ଏଥିରେ କଲରାକୁ ପକାଇବା। ସ୍ୱାଦ ଅନୁସାରେ ଲୁଣ ଦେବା। ଅଧ ଚାମଚ ହଳଦୀ ପାଉଡ଼ର ପକାଇବା। ଏବେ ଏସବୁକୁ ଆମେ ଭଲ ଭାବରେ ମିଶାଇ ନେବା। ଏହି ଟୁସି କରଲାକୁ ଏହିପରି ଭାଜିଲେ ହିଁ ଏହା ବେଶୀ ସ୍ୱାଦିଷ୍ଟ ଲାଗିଥାଏ ଖାଇବା ପାଇଁ। ଏଥିରେ ଆଉ ଆମେ କୌଣସି ବି ମସଲା ଆଡ଼୍ କରିବାନି। ଏବେ ଏହାକୁ ଆମେ କଭର୍ କରିକି ସିଝିବା ପାଇଁ ଛାଡ଼ିଦେବା 3ରୁ 4 ମିନିଟ୍। ଗ୍ୟାସ୍ର ଫ୍ଲେମ୍କୁ ଏଇ ସମୟରେ ମିଡ଼ିୟମରେ ରଖିବା। ଦେଖନ୍ତୁ, 4 ମିନିଟ୍ ପରେ କଲରା ଆମର ଭଲ ଭାବରେ ସିଝିଗଲାଣି। ଏବେ ଏହାକୁ ଆମେ ଆଉ ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜିବା, ଆଉ ଗୋଟେ ଚାମଚ ସୋରିଷ ତେଲ ପକାଇ। ଦେଖନ୍ତୁ, ଏହିପରି ଭାବରେ ଆମେ କଲରାକୁ ଭାଜିବା। କଲରା ଭଜା ଏବେ ଆମ ରେଡ଼ି ହେଇଗଲାଣି। ଏବେ ଏହାକୁ ଆମେ କାଢ଼ି ନେବା। ତାପରେ ଆମେ ଖଡ଼ା ବେସର ଭଜା ପ୍ରସ୍ତୁତ କରିବା। ସେଥିପାଇଁ ଆମେ ପ୍ରଥମେ ବେସର ତିଆରି କରିନେବା। ଦେଖନ୍ତୁ, ମୁଁ ରସୁଣ, ଶୁଖିଲା ଲଙ୍କା ଏବଂ ସୋରିଷ ଗୋଟେ ଚାମଚ ନେଇଛି। ଏଥିରେ ଅଳ୍ପ ପାଣି ଦେଇ ମୁଁ ତାକୁ ବାଟି ନେଇଛି। ଏପଟେ ଦେଖନ୍ତୁ, ମୁଁ କିଛି ଖଡ଼ା ନେଇଛି, ନାଲି ଖଡ଼ା। ଖଡ଼ାକୁ ଏହିପରି ଭଲ ଭାବରେ ଧୋଇ ତାକୁ ସଫା କରିକି କାଟିକି ରଖିଛି। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି କଡ଼େଇରେ ଛୋଟ ଅଧ କପ୍ ପାଣି ଗରମ କରିନେବା। ପାଣି ଆମର ଗରମ ହୋଇଗଲାଣି। ଏବେ ଏଥିରେ ଆମେ ଖଡ଼ାକୁ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା ଏବଂ ଛୋଟ ଅଧ ଚାମଚ ହଳଦୀ ପାଉଡ଼ର ପକାଇବା। ଏବେ ଏହାକୁ ଆମେ ଭଲ ଭାବରେ ମିଶାଇ ନେବା। ଖଡ଼ାକୁ ସିଝିବା ପାଇଁ ଏବେ ଆମେ ଏହାକୁ କଭର୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବା। ଖଡ଼ା ସିଝିବା ପାଇଁ ଯେତିକି ପାଣି ଆବଶ୍ୟକ ସେତିକି ଦେବେ, ତାଠାରୁ ଅଧିକ ପାଣି ବିଲକୁଲ ବି ପକାଇବେନି। ପାଣି ସବୁ ଶୁଖିଯାଇଛି। ଏବେ ଆମେ ଚେକ୍ କରିନେବା। ଦେଖନ୍ତୁ, ଖଡ଼ା ଆମର ଭଲ ଭାବରେ ସିଝି ଯାଇଛି। ଏବେ ଏଥିରେ ଆମେ ଗୋଟେ ଚାମଚ ସୋରିଷ ତେଲ ପକାଇବା ଏବଂ ବାଟିକି ରଖିଥିବା ବେସରକୁ ପକାଇବା। ଏବେ ଏହାକୁ ମିଶାଇ ନେଇ ଆମେ ଭଲ ଭାବରେ ଭାଜିବା। ଏବେ ଏହାକୁ ଆମେ ଆଉ ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି। ଦେଖନ୍ତୁ, ଖଡ଼ା ବେସର ଭଜା ଆମର ପ୍ରସ୍ତୁତ ହୋଇଯାଇଛି। ଏହାକୁ ଆଉ ବେଶୀ ସମୟ ଭାଜିବାନି, ନହେଲେ ଏହା ଖାଇବା ପାଇଁ ପିତା ଲାଗିବ। ଖଡ଼ା ବେସର ଭଜା ତ ଆମର ହେଇଗଲାଣି। ଏବେ ଆମେ ଆଳୁ ଭଜା ତିଆରି କରିବା। ସେଥିପାଇଁ ମୁଁ ଆଳୁକୁ ଚୋପା ଛଡ଼େଇ ଏହିପରି କାଟିକି ରଖିଛି। ଦେଖିପାରୁଥିବେ, ବେଶୀ ମୋଟା କିମ୍ବା ବେଶୀ ପତଳା କରିନି। ଏହାକୁ ବି ଆମେ ସିମ୍ପଲ୍ ଉପାୟରେ ଭାଜିବା। କଡ଼େଇ ଗରମ ହେଇଗଲାଣି। ଏଥିରେ ଆମେ ଗୋଟେ ଚାମଚ ତେଲ ପକାଇବା।
ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ତାପରେ ଏଥିରେ ପକାଇବା ଆମେ ଗୋଟେ ଚାମଚ ଜିରା ଏବଂ ଛୋଟ ଅଧା ଚାମଚ ସୋରିଷ। ଜିରା ସୋରିଷ ଆମର ଫୁଟିଗଲା ପରେ ଏହିପରି 4ରୁ 5 କୋଲା ରସୁଣକୁ ଆମେ ଛେଚିକି ପକାଇବା। ତାପରେ ଦୁଇଟି ଶୁଖିଲା ଲଙ୍କାକୁ ଏହିପରି ଛୋଟ ଛୋଟ ଖଣ୍ଡ କରି ପକାଇ ଏହାକୁ ଆମେ ଅଳ୍ପ ସମୟ ଭାଜି ନେବା। ତାପରେ ଆମେ ଏଥିରେ ଆଳୁ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା ଏବଂ ଗୋଟେ ଚାମଚ ହଳଦୀ ପାଉଡ଼ର ପକାଇବା। ଏବେ ଏହାକୁ ଆମେ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇ ନେଇଛି। ଏବେ ଏହାକୁ ଆମେ କଭର୍ କରି ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବା ଏବଂ ଆଳୁ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ଆମେ ଏହାକୁ ଢାଙ୍କିକି କଭର୍ କରିକି କୁକ୍ କରିବା। କିଛି ସମୟ ପରେ ଏହାର ଢାଙ୍କୁଣୀ କାଢ଼ି ଆମେ ଏହାକୁ ଭଲ ଭାବରେ ମିଶାଇ ନେବା। ଆଳୁ ଆମର ଭଲ ଭାବରେ ସିଝିଗଲାଣି। ଏବେ ଏହାକୁ ଆମେ ଆଉ କିଛି ସମୟ ଭାଜି ନେବା। ଆଳୁ ଭଜା ଆମର ରେଡ଼ି ହେଇଗଲା। ଏବେ ଆମେ ଗୋଟେ କଡ଼େଇ ଗରମ କରି ନେଇ ଏଥିରେ ଗୋଟେ ଚାମଚ ତେଲ ପକାଇବା। ଏଠାରେ ମୁଁ କିଛି ରାଶି ବଡ଼ି ନେଇଛି। ଏହାକୁ ଆମେ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ବଡ଼ି ଭଜା ମଧ୍ୟ ଆମର ହେଇଗଲାଣି। ଏବେ ଏହାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ପଖାଳ ପସରା ଆମର ପ୍ରସ୍ତୁତ ହୋଇଯାଇଛି ଖାଇବା ପାଇଁ। ଏଠାରେ ମୁଁ ସଜ ପଖାଳ ନେଇଛି। ଆପଣମାନେ ତ ଜାଣିଥିବେ ପଖାଳକୁ କେମିତି କୁକ୍ କରାଯାଏ। ଆମେ ଭାତ ଟିକେ ଟାଣ କରିଥାଉ ଆଉ ପଖାଳ କରିଲେ ତାଠାରୁ ଟିକେ ଗିଲା ରଖିବେ ଏବଂ ଅଳ୍ପ ପେଜ କାଢ଼ିକି ଅଳ୍ପ ପେଜ ସେଥିରେ ରଖି ସେଥିରେ ପାଣି ପକାଇ ଆମେ ପଖାଳ ତିଆରି କରିଥାଉ। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାକୁ ବିଲକୁଲ ଭୁଲିବେନି। ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ, ତାହେଲେ ପ୍ଲିଜ୍ ତଲେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଆସୁଥିବା ଭିଡ଼ିଓ ପାଇଁ ଅଲ୍ ଅପସନ୍କୁ କ୍ଲିକ୍ କରିବେ।